ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ଦିଲ୍ ମୋର ମାନେନା। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି ଖୁବ୍ ଶୀଘ୍ର। ଏହି ଓଡ଼ିଆ ସିନେମାରେ ପ୍ରଥମ ଥର ପାଇଁ ଯୋଡ଼ି ଦେଖିବାକୁ ପାଇବେ ସ୍ୱରାଜଙ୍କ ସହିତ ଶିବାନୀଙ୍କୁ। ଏହି ଓଡ଼ିଆ ସିନେମାଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ସାରା ଓଡ଼ିଶାର ସିନେମା ହଲ୍ରେ। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ହୃଦୟ ଗୋଟେ, ତା ଯଦି ଥରେ ଭାଙ୍ଗିଯାଏ ଆଉ ଯୋଡ଼ି ହୁଏ ନା। ହେଲେ ଏହି ଚଳଚ୍ଚିତ୍ରରେ ଟିକେ ବ୍ୟତିକ୍ରମ ହୋଇଛି। ବରିଷ୍ଠ ସିନେ ନିର୍ମାତା ତଥା ନିର୍ଦ୍ଦେଶକ ଚଣ୍ଡୀ ପରିଜାଙ୍କର ଏ ଓଡ଼ିଆ ଚଳଚ୍ଚିତ୍ରଟି ଦିଲ୍ ମୋର ମାନେନା। ଏ ଓଡ଼ିଆ ସିନେମାଟି ଆସୁଅଛି ଏଥର ନୂଆ ବର୍ଷ ଉପଲକ୍ଷେ। ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ହିମାଳୟ ପୃଷ୍ଟି ଏବଂ ସଂଳାପ ଲେଖିଛନ୍ତି ବିଜୟ ରାଉଳ। ଏହି ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ଭରିଛନ୍ତି ପ୍ରେମ ଆନନ୍ଦ। ଓଡ଼ିଆ ସିନେମାର ପ୍ରଯୋଜନାରେ ଅଛନ୍ତି ରାକେଶ ବାପନ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରର ସମ୍ପାଦନାରେ ଦେଖିବାକୁ ପାଇବେ ରାଜେଶ ଦାସ ଏବଂ ଫଟୋଗ୍ରାଫିରେ କାହ୍ନୁଚରଣ ନନ୍ଦ। ଏହି ଓଡ଼ିଆ ସିନେମାଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ବୋଲି ସୂଚନା ମିଳୁଥିଲେ ମଧ୍ୟ ନୂଆ ବର୍ଷରେ ନୂଆ ସିନେମାଟିଏ ଆସିବ ଏଥର ସାରା ଓଡ଼ିଶାର ସମସ୍ତ ସିନେମା ହଲ୍କୁ, ସମସ୍ତ ସିନେପ୍ରେମୀମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ଏହି ଓଡ଼ିଆ ସିନେମାରେ ନାୟକ ସ୍ୱରାଜ ଏବଂ ଶିବାନୀଙ୍କୁ ପ୍ରଥମ ଥର ପାଇଁ ଏକାଠି ଦେଖିବାକୁ ପାଇବେ ଏହି ଓଡ଼ିଆ ସିନେମାରେ। ଏହି ଓଡ଼ିଆ ସିନେମାଟି କେତେ ଜୋର ସଫଳତା ପାଇବ ଏଥର ନୂଆ ବର୍ଷରେ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏହି ସିନେମାଟିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଏଇ ଓଡ଼ିଆ ସିନେମାର ନଜର ପକାନ୍ତୁ, ଏଇ ଓଡ଼ିଆ ସିନେମାର କିଛି ସୁଟିଂ ସେଟ୍ର ଖାସ୍ ଝଲକ। ଆଉ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।